ସଙ୍କଟ ସମୟରେ ପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା ପଢ଼ିବା ପାଇଁ ବୈଦିକ ବ୍ରାହ୍ମଣମାନେ ଆମକୁ ପରାମର୍ଶ ଦେଇଥାନ୍ତି। ବାସ୍ତବରେ ବିଶ୍ୱାସ କରାଯାଏ ଯେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଜୀବନର ପ୍ରତ୍ୟେକ ସମସ୍ୟା ସମାଧାନ ହୋଇଥାଏ। କୁହାଯାଏ ଯେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଭକ୍ତଙ୍କର ସମସ୍ତ ଦୁଃଖ ଦୂର ହୋଇଥାଏ। ଆସନ୍ତୁ ଜାଣିବା ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ରଚିତ ହନୁମାନ ଚାଳିଶା ମହାବୀର ହନୁମାନଙ୍କୁ ଖୁସି କରିବା ପାଇଁ ସରଳ ଏବଂ ସବୁଠାରୁ ଶକ୍ତିଶାଳୀ, ଯାହା ହିଁ ହନୁମାନଙ୍କ ପାଇଁ ରଚନା ହୋଇଥିଲା। ହନୁମାନ ଚାଳିଶାଙ୍କର ସୃଷ୍ଟି ପଛରେ ଏକ ମଜାଦାର କାହାଣୀ ଅଛି, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହନୁମାନ ଚାଳିଶା କିପରି ରଚନା କରାଯାଇଥିଲା? କୁହାଯାଏ ଯେ ମୋଗଲ ସମ୍ରାଟ ଆକବର ଭାରତ ଶାସନ କରୁଥିବା ସମୟରେ ଏହି ଘଟଣାଟି ଘଟିଥିଲା। ଥରେ ସକାଳେ ପୂଜା କରି ଫେରୁଥିବା ସମୟରେ ଜଣେ ମହିଳା ତୁଳସୀ ଦାସଙ୍କର ପାଦକୁ ଛୁଇଁଲେ। ତୁଳସୀ ଦାସ ତାଙ୍କୁ ଅଖଣ୍ଡ ସୌଭାଗ୍ୟବତୀ ହେବାକୁ ଆଶୀର୍ବାଦ ଦେଲେ। ସେ ଆଶୀର୍ବାଦ ପାଇବା ମାତ୍ରେ ସେ କାନ୍ଦି କାନ୍ଦି କହିଲେ ଯେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଛି ଏବଂ ସେ ରାମଙ୍କର ଜଣେ ମହାନ ଭକ୍ତ, ତୁମେ ତାଙ୍କୁ ଜୀବନ୍ତ ଅବସ୍ଥାରେ ଫେରାଇ ଆଣ। ତୁଳସୀ ଦାସ ଏହା ଜାଣିବା ପରେ ମଧ୍ୟ ବିରକ୍ତି ହୋଇନଥିଲେ ଏବଂ ସେ ତାଙ୍କ ଆଶୀର୍ବାଦ ଉପରେ ସମ୍ପୂର୍ଣ୍ଣ ନିଶ୍ଚିତ ଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ରାମଙ୍କର ଆଶୀର୍ବାଦ କେବେ ବି ବୃଥା ହେବ ନାହିଁ। ସେ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ରାମଙ୍କ ନାମ ଜପ କରିବାକୁ କହିଥିଲେ। ସମସ୍ତେ ଜପ କରିଥିଲେ ଏବଂ ସେହି ମୃତ ବ୍ୟକ୍ତି ହିଁ ରାମ ନାମ ଜପ କରିବାର ପ୍ରଭାବରେ ଜୀବନ୍ତ ହୋଇଗଲେ। ସେହି ସମୟରେ ଯେତେବେଳେ ସମ୍ରାଟ ଆକବର ଏହା ବିଷୟରେ ଜାଣିଲେ, ସେ ତୁଳସୀ ଦାସଙ୍କୁ ତାଙ୍କ ପ୍ରାସାଦକୁ ଡାକିଲେ ଏବଂ ତାଙ୍କୁ ପୂର୍ଣ୍ଣ ସଭାରେ ପରୀକ୍ଷା କରିବା ପାଇଁ କିଛି ଚମତ୍କାର କରିବାକୁ କହିଥିଲେ। ଏସବୁ ଶୁଣି ତୁଳସୀ ଦାସ ଆକବରଙ୍କୁ ଭୟ ନ କରି କହିଥିଲେ ଯେ ସେ କେବଳ ଶ୍ରୀରାମଙ୍କର ଜଣେ ଭକ୍ତ। ଆକବର ଏହା ଶୁଣି କ୍ରୋଧିତ ହେଲେ ଏବଂ ସଙ୍ଗେ ସଙ୍ଗେ ସୈନିକମାନଙ୍କୁ କହିଥିଲେ, ତୁଳସୀ ଦାସଙ୍କୁ ଲୁହା ଶିକୁଳିରେ ବାନ୍ଧି ଦିଅ। ତୁଳସୀ ଦାସ ଆଦୌ ପ୍ରତିକ୍ରିୟା ପ୍ରକାଶ ନ କରି ରାମଙ୍କ ନାମ ଜପ କରି ଜେଲକୁ ଯାଇଥିଲେ। ସେ କାରାଗାରରେ ମଧ୍ୟ ନିଜର ବିଶ୍ୱାସ ବଜାୟ ରଖିଥିଲେ ଏବଂ ସେଠାରେ ରହିବା ବେଳେ ହନୁମାନ ଚାଳିଶା ରଚନା କରିଥିଲେ ଏବଂ ଏହାକୁ 40 ଦିନ ପର୍ଯ୍ୟନ୍ତ କ୍ରମାଗତ ଭାବେ ପାଠ କରିଥିଲେ। 40 ଦିନରେ ଏକ ଚମତ୍କାର ଘଟଣା ଘଟିଥିଲା। ହଜାର ହଜାର ମାଙ୍କଡ଼ ଏକାଥରକେ ଆକବରଙ୍କ ପ୍ରାସାଦ ଉପରକୁ ଆକ୍ରମଣ କରିଥିଲେ। ଏହି ହଠାତ୍ ଆକ୍ରମଣ ସମସ୍ତେ ବିସ୍ମିତ ହୋଇଯାଇଥିଲେ। ଆକବର ଜଣେ ସମ୍ବେଦନଶୀଳ ସମ୍ରାଟ ଥିଲେ, ତେଣୁ ସେ ଏହାର କାରଣ ବୁଝିବାକୁ ଅଧିକ ସମୟ ନେଲେ ଏବଂ ବର୍ତ୍ତମାନ ସେ ଭକ୍ତିର ଗୌରବ ବୁଝିଲେ। ସେହି ମୁହୂର୍ତ୍ତରେ ସେ ତୁଳସୀ ଦାସଙ୍କୁ କ୍ଷମା ମାଗି ତାଙ୍କୁ କାରାଗାର ମୁକ୍ତ କରି ସମ୍ମାନରେ ସହିତ ପଠାଇଥିଲେ। କେବଳ ଏତିକି ନୁହେଁ, ଆକବର ସେହିଦିନ ପରେ ତୁଳସୀ ଦାସଙ୍କ ସହିତ ଆଜୀବନ ବନ୍ଧୁତା ରଖିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।